ଉପରକୁ ଚପଲ ଫିଙ୍ଗିଲେ ବିଧାୟକ। ବିଜେପି ବିଧାୟକ ଫିଙ୍ଗିଲେ ଚପଲ। ବିନା ଆଲୋଚନାରେ ବିଲ୍ ପାସ୍ ହୋଇଥିବା ଅଭିଯୋଗ କରି ଚପଲ ଫିଙ୍ଗିଥିବା ଜଣାପଡ଼ିଛି। ତେବେ ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ଲୋକାୟୁକ୍ତ ସଂଶୋଧନ ବିଲ୍ 2021। ଓଡ଼ିଶା ଲୋକାୟୁକ୍ତରେ ନିଯୁକ୍ତି ପାଇଥିବା ଅଧ୍ୟକ୍ଷ ଓ ସଦସ୍ୟମାନେ ଓଡ଼ିଶା ସମେତ ସମଗ୍ର ଦେଶରେ ପୁନଃ ନିଯୁକ୍ତି ନ ପାଇବା ପାଇଁ ବ୍ୟବସ୍ଥା ଥିଲା। ସଂଶୋଧନ ଅନୁସାରେ ଓଡ଼ିଶାରେ ପୁନଃ ନିଯୁକ୍ତି ମିଳିବ ନାହିଁ, ବାକି ଅନ୍ୟ ରାଜ୍ୟରେ ନିଯୁକ୍ତି ପାଇପାରିବେ। ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର ରହୁଛି ଯେ ବିଜେପି ସଦସ୍ୟଙ୍କ ହୋହାଲ୍ଲା ଯୋଗୁଁ ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ କରାଯାଇଛି। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚପଲ ଫିଙ୍ଗିଛନ୍ତି ବିଧାୟକ। ବିଜେପି ବିଧାୟକ ଫିଙ୍ଗିଛନ୍ତି ଚପଲ। ବିନା ଆଲୋଚନାରେ ବିଲ୍ ପାସ୍ ହୋଇଥିବା ଅଭିଯୋଗ କରି ଚପଲ ଫିଙ୍ଗିଥିବା ଜଣାପଡ଼ିଛି। ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ଲୋକାୟୁକ୍ତ ସଂଶୋଧନ ବିଲ୍ 2021। ଓଡ଼ିଶା ଲୋକାୟୁକ୍ତରେ ନିଯୁକ୍ତି ପାଇଥିବା ଅଧ୍ୟକ୍ଷ ସଦସ୍ୟମାନେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପୁରା ଖବର କଣ ରହିଛି ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦୀପ୍ତି, ଦେଖନ୍ତୁ, ବିଧାନସଭାର ଆଜି ଯଦି ଆପଣ ଦେଖିବେ, କୋଶ୍ଚେନ୍ ଆୱାର ଠୁ ଆରମ୍ଭ କରିକି କୋଶ୍ଚେନ୍ ଆୱାର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଠିକ୍ ଥିଲା। ଅର୍ଥାତ 10:30 ବେଳେ ବିଧାନସଭାର ପ୍ରଶ୍ନକାଳ ଆରମ୍ଭ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା, 11:30 ପାଖାପାଖି ସମୟରେ, 11:20, 11:24ରେ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସର ଆଜି ରହିଥିଲା ତାଙ୍କର ଶନିବାର କଂଗ୍ରେସ ତରଫରୁ ମୁଲତବୀ ପ୍ରସ୍ତାବ ଦିଆଯାଏ। ଆଜି ସେମାନେ ରାଜ୍ୟରେ ଯେଉଁ ରହିଛି, ଯଦି ଆପଣ ଦେଖିବେ, ଯେଉଁ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା, ଯେ ଖଣି ସମ୍ପର୍କିତ ଏକ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା, ସେ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିନଥିଲେ। ତାକୁ ନେଇକି ଉଭୟ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର ସଦସ୍ୟମାନେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଆର ଭିତରେ ଯୁକ୍ତିତର୍କ, କଥା କଟାକଟି ଆ ଭିତରେ ଯଦି ଆପଣ ଦେଖିବେ, ତାହେଲେ ପଡ଼ୁଥିଲା। ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁଥିଲେ, କିନ୍ତୁ କୌଣସି ନିଷ୍ପତ୍ତି ବା ନିଷ୍କର୍ଷ ବାହାରି ପାରୁନଥିଲା। ଆଉ ଶେଷରେ ଆପଣ ଯଦି ଦେଖିବେ, ଜିରୋ ଆୱାର ଯଦି ଯେତେବେଳେ ଚାଲୁଥିଲା, ସେ ସମୟରେ କିଛି ବିଲ୍ ମଧ୍ୟ, ଯେମିତି ଓଡ଼ିଶା ଲୋକାୟୁକ୍ତ ସଂଶୋଧନ ବିଲ୍ 2021, ତାକୁ ମଧ୍ୟ ଆଗତ କରିଥିଲେ। ତା ସହିତ ଯଦି ଆପଣ ଦେଖିବେ, ଯେଉଁ ରହିଛି ସିଏଜି ରିପୋର୍ଟ, ତାକୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥାପିତ କରିଥିଲେ ଗୃହରେ। ଏସବୁ ଚାଲିଥିଲା। ଏ ବିଲ୍ ଚାଲୁଥିବା ବେଳେ ଯେଉଁ କାରଣ ଗୋଟେ ପଟେ ଗୃହର ମଧ୍ୟଭାଗରେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ହୋହାଲ୍ଲା କରିଥିଲେ। ଏ ଯେଉଁ ଭାରତୀୟ ଜନତା ପାର୍ଟିର କହିବା କଥା, ଗୃହକୁ ଚଲାଉଛନ୍ତି, କାରଣ ଯେତେବେଳେ ଗୃହରେ ଯେତେବେଳେ ବିବାଦ ଲାଗି ରହିଛି, ଠିକ୍ ସେତିକି ବେଳେ ଆପଣଙ୍କୁ ଦୀପ୍ତି କହି ରଖିବା ଚାହିଁବି, ଯେତେବେଳେ ଗୃହରେ ବିବାଦ ଲାଗି ରହିଛି, ଠିକ୍ ସେ ସମୟରେ ଆପଣ ଯଦି ଦେଖିବେ, ତାହେଲେ ଦୁଇ ବିଧାୟକ ଯିଏ ରହିଛନ୍ତି, ସେମାନଙ୍କ ଆଚରଣକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। କାରଣ ସେମାନେ ଯଦିଓ ଗୃହ ଗଣମାଧ୍ୟମ ଆଗରେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟାରେ ଆପଣ ଯଦି ଦେଖିବେ, ତା ଫିଙ୍ଗା ଯାଇଛି ଯେଉଁ ଅଭିଯୋଗ ହେଇଛି, ସେ ସମ୍ପର୍କରେ ଆପଣ ଯଦି ଦେଖିବେ, ତାହେଲେ ବିଷ୍ଣୁଚରଣ ସେଠୀ କଥା କୁହନ୍ତୁ, ଜୟନାରାୟଣ ମିଶ୍ରଙ୍କ କଥା ଆସୁଛି, କିନ୍ତୁ ସେମାନେ ସ୍ୱୀକାର
ବାଚସ୍ପତି ହେବାର ଯୋଗ୍ୟତା ବୋଧେ ସର୍ବନିମ୍ନ ଯୋଗ୍ୟତା ବି ରଖୁନାହାନ୍ତି। ଯାହା ଫିଙ୍ଗିଛୁ ସମସ୍ତଙ୍କ ସାମ୍ନାରେ ଅଛି, ଯାହା କରିଛୁ ସମସ୍ତଙ୍କ ସାମ୍ନାରେ କରିଛୁ ଏବଂ ସେଥିରେ କୌଣସି ଲଜ୍ଜା ଆମର ନାହିଁ। ଠିକ୍ ହଁ, ମୁଁ ଠିକ୍ କରିଛୁ ଆମେ। ସେମିତି ଲୋକକୁ ସେଇ ଭଳିଆ ବ୍ୟବହାରର ଆବଶ୍ୟକତା ରହିଛି।
ବିନା ଆଲୋଚନାରେ ଗୃହରେ ବିଲକୁ ପାରିତ କଲେ। ଏଭଳିଆ ଯେଉଁ ଅନଡେମୋକ୍ରାଟିକ୍ ଆଟିଚ୍ୟୁଡ୍ ବାଚସ୍ପତିଙ୍କର, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ପରିତାପର ବିଷୟ।
ସେଥିପାଇଁ ଆପଣ ଚପଲ ପକେଇଲେ?
ମୁଁ କାହିଁ ପକେଇବି ଚପଲ?
ଚପଲ ପକେଇବାଟା ଠିକ୍ କି?
ଠିକ୍ କି ଭୁଲ ମୁଁ କହିପାରିବିନି। ଏଭଳିଆ ବାଚସ୍ପତିକୁ ଚପଲ ଫିଙ୍ଗିବା କ'ଣ, ଅନ୍ୟଟା ପ୍ରକାର କରିବା ଉଚିତ।
ଆପଣ କ'ଣ?
ବିଧାନସଭାରେ ଅଭାବନୀୟ ଦୃଶ୍ୟ, ବାଚସ୍ପତିଙ୍କ ପୋଡିୟମ ଉପରକୁ ଚପଲ ଫିଙ୍ଗିଛନ୍ତି।